ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅଞ୍ଚଳରେ 14 ବର୍ଷ ପରେ ମିଳିଲା ହଜିଲା ପୁଅ। ପୁଅକୁ ଦେଖିବା ପରେ ଘରେ ଖୁସିର ଲହରୀ ଖେଳିଯାଇଛି। ଆଉ ପରିବାର ଲୋକେ ଧନ୍ୟବାଦ ଜଣାଇଛନ୍ତି ମାନବବାଦୀ ହରିୟାଣାର ଲେହେଣ୍ଡାଲା ନିବାସୀ ସରପଞ୍ଚ ଅଜବ ସିଂଙ୍କୁ। ସୂଚନା ଅନୁସାରେ ଠାକୁରମୁଣ୍ଡା ନିକଟ ରୁଗୁଡ଼ିବେଡ଼ା ଗ୍ରାମର ଅଭିମନ୍ୟୁ ଦାସଙ୍କ ପୁଅ ଶ୍ରୀଧର ଦାସ, ଯାହାଙ୍କର ବୟସ 40, ତାଙ୍କର ମସ୍ତିଷ୍କ ବିକୃତ ଯୋଗୁଁ 14 ବର୍ଷ ପୂର୍ବେ ନିଖୋଜ ହୋଇଯାଇଥିଲେ।
ଶ୍ରୀଧର ଦାସ।
ଘର?
RD club.
କେତେ ଦିନ ହେଲା ଗାଁରୁ ପଳେଇଥିଲ?
10 ବର୍ଷ। ଠିକ୍ ଅଛି ଆଜ୍ଞା।
ଭଲ ଅଛ?
ଆଜ୍ଞା।
ବହୁ ଖୋଜାଖୋଜି ପରେ ମିଳିନଥିଲା ସନ୍ଧାନ। ଆଶା ଛାଡ଼ି ଦେଇଥିଲେ ପରିବାର ଲୋକେ। ଏଣେ ଶ୍ରୀଧର ବୁଲି ବୁଲି ଯାଇ ହରିୟାଣାରେ ପହଞ୍ଚିଥିଲେ। ପାଗଳ ଅବସ୍ଥାରେ ରାସ୍ତାରେ ଭିକ ମାଗି ବଞ୍ଚୁଥିଲେ। ସେ ଅକ୍ଟୋବର 2023ରେ ସରପଞ୍ଚ ଅଜବ ସିଂଙ୍କ ନଜରରେ ପଡ଼ିଥିଲେ। ଦାଢ଼ି ଚୁଟି କାଟିବା ସହ ତାଙ୍କୁ ପରିଷ୍କାର କରିଥିଲେ ଅଜବ। ଆଉ ସବୁ ତଥ୍ୟ ନେଇ ମୟୂରଭଞ୍ଜ ଏସ୍ପିଙ୍କ ସହ କରିଥିଲେ ଆଲୋଚନା। ଏସ୍ପି ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇଙ୍କୁ ଖବର ଦେବା ପରେ ଚିହ୍ନଟ କରାଯାଇ ରୁଗୁଡ଼ିବେଡ଼ା ଗ୍ରାମର ଅଭିମନ୍ୟୁ ଦାସଙ୍କ ପୁଅ ବୋଲି ଜଣାପଡ଼ିଥିଲା। 3 ମାସ ପୂର୍ବରୁ ପରିବାର ଲୋକେ ଜାଣି ମଧ୍ୟ ସେଠାରୁ ଯାଇ ଆଣିବାକୁ ଅସାମର୍ଥ୍ୟ ପ୍ରକାଶ କରିଥିଲେ। ଫଳରେ ସରପଞ୍ଚ 22 ତାରିଖରେ ନିଜେ ଆଣି ସନ୍ଧ୍ୟାରେ ଠାକୁରମୁଣ୍ଡା ଥାନାରେ ପହଞ୍ଚିଥିଲେ। ଖବର ପାଇ ପରିବାରର ସମସ୍ତ ସଦସ୍ୟ, ବାପା, ମା, କକା ଆଦି ଆସି ଘରକୁ ନେଇଛନ୍ତି।
14 ବର୍ଷ ହେଇଯିବ।
14 ବର୍ଷ ହେଲାଣି?
ଆଜ୍ଞା। ସେ ଆଜ୍ଞା, ସେ ସରପଞ୍ଚ ଆମକୁ ଖବର ଦେଲେ।
ଦିଲ୍ଲୀରେ ସରପଞ୍ଚ।
ଦିଲ୍ଲୀର ସରପଞ୍ଚ।
ତୁମକୁ ଖବର ଦେଲେ?
ଆଜ୍ଞା। ତାପରେ କହିଲେ ଆସିକି ନେଇଯାଅ, ଆମ ହାତରେ ତ ପଇସା ପତ୍ର ନାହିଁ ବୋଲି ଆମେ ଯାଇପାରିଲୁନି।
ଆଉ ଆଜି ଫେର ସେ କେମିତି ଆଣିକି ଛାଡ଼ିଲେ?
ଆଜ୍ଞା।
ଆଉ କ'ଣ ତାଙ୍କୁ କ'ଣ ମାନେ ଏତେ ଦୂରିଆରୁ ସେ ତୁମ ପୁଅକୁ ଆଣିଲେ, ତାଙ୍କୁ କ'ଣ କହିବା ପାଇଁ ଚାହୁଁଛ?
ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଆମେ ଖୁସି ହେଉଛୁ।
14 ବର୍ଷ ଖଣ୍ଡେ ହେଲା।
14 ବର୍ଷ ହେଲାଣି ହଜିଥିଲା?
ହଁ।
ଆଉ ତୁମ ପୁଅକୁ ପାଇକି ଆଜି କେତେ ଖୁସି ଅଛ?
ବହୁତ ଖୁସି ଅଛି। କ'ଣ କହିବୁ, ଯାହା ହଉ ଭଲ ଲୋକ ଆଉ ରଖିଥିଲେ ଆଉ ଆଣିକି ଛାଡ଼ିଲେ ଆଉ।
ଏବେ ଶ୍ରୀଧର ସ୍ୱାଭାବିକ ଥିବା ଜଣାପଡ଼ିଛି। ହରିୟାଣା ଫରିଦାବାଦ ଜିଲ୍ଲା ଲହେଣ୍ଡାଲା ସରପଞ୍ଚ ଅଜବ ସିଂଙ୍କ ମାନବିକତାକୁ ଏବଂ ଠାକୁରମୁଣ୍ଡା ଥାନା ଅଧିକାରୀ ସାବିତ୍ରୀ ଦଳେଇଙ୍କୁ ସମସ୍ତେ ପ୍ରଶଂସା କରିଛନ୍ତି।
मेरे पास ये सिरदर्द तकरीबन 6-7 महीने पहले आया था। बहुत माड़ी हालत थी इसकी, कपड़े नहीं थे, चीथड़े वगैरह चुपके हुए थे। मैंने इसकी सेवा की, डॉक्टरी इलाज कराया। डॉक्टरी इलाज के बाद इसकी याददाश्त थोड़ी थोड़ी आनी चालू हुई। जब इसकी याददाश्त आ गई सर, तो इससे मैंने इसका नाम पूछा तो इसने नाम बताया अपना सिरधर दास। इसका सनौप पूछा, पिताजी का नाम तो अभिमन्यु दास, गांव का नाम ठाकुर मुंडा और ज़िला मयूरभंज, उड़ीसा। तब मैंने यहाँ की तत्कालीन एसपी से कांटेक्ट किया। एसपी मैम को सारी बात बताई। फिर एसपी मैम ने यहाँ ठाकुर मुंडा एसएचओ से कांटेक्ट कराया मेरा। यहाँ की जो एसएचओ है, मैम है, इंचार्ज है सावित्री देवी, बड़ी सज्जन और अच्छे विचारों वाली है वो मैम। उन्होंने मेरी मदद की। मैंने उनके व्हाट्सएप पे फ़ोटो भेजा सिरधर दास का। जब सिरधर दास का फ़ोटो मैंने भेजा तो इसकी तस्दीक हो गई थी, पहचान हो चुकी थी कि ये इसी गांव का है और ये यहाँ से 11 साल पहले निकला हुआ था। मेरे पास ये 5-6 महीने पहले आया है, घूमते घूमते जैसे भी जिस हालत में आया, ये घर से 11 साल पहले निकला है और इसके घर के माड़ी हालत, मतलब कमज़ोर हालत की वजह से इसे लेने नहीं आ सके। इस वजह से मैं दिल्ली से ट्रेन से इसे लेकर और ठाकुर मुंडा थाने में आया हूँ।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।